ଆଗକୁ ବଡ଼ଦିନ ଆସୁଥିବାରୁ ଆପଣମାନଙ୍କ ପାଇଁ ଏକ କେକ୍ର ରେସିପି ନେଇ ଆସିଛି, ତାହା ପୁଣି ଜେବ୍ରା କେକ୍। ତ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବଡ଼ଦିନ ସ୍ପେଶାଲ ଆମେ ଆଜି ବନେଇବା ଜେବ୍ରା କେକ୍। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ସବୁ ଆବଶ୍ୟକ। ସୁଜି ନେଇଛି, ତା ସହିତ ମୁଁ ନେଇଛି କିଛି ମଇଦା, ରିଫାଇନ୍ ତେଲ, ଭ୍ୟାନିଲା ଏସେନ୍ସ, ବେକିଂ ପାଉଡ଼ର, ଚିନି ଆଉ କୋକୋ ପାଉଡ଼ର। ଯେଉଁ ସୁଜି ନେବେ ଆପଣମାନେ, ତାକୁ ଗ୍ରାଇଣ୍ଡରରେ ଭଲ ଭାବରେ ପ୍ଲେନ୍ କରିଦେବେ। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ରିଫାଇନ୍ ତେଲ ନେଲି। ତା ସହିତ କ'ଣ କରିବା ନା, ଏବେ ଚିନିକି ମେଲ୍ଟ କରିଦେବା। ଚିନି ଯେହେତୁ ମୁଁ ଗ୍ରାଇଣ୍ଡରରେ ଭଲ ଭାବରେ ତାକୁ ପୁରା ଚୁନା କରିଦେଇଥିଲି, ଦେଖନ୍ତୁ, ତାକୁ ଏଥର ପକାଇ ଦେଇକି ଭଲ ଭାବରେ ଗୋଳେଇବେ। ଏବେ କ୍ଷୀର ପକାଇକି ଭଲ ଭାବରେ ଗୋଳେଇବା। ଏବେ ସୁଜିକି ପକାଇଦେବା। ମୁଁ ସୁଜିକି ଭଲ ଭାବରେ ଗ୍ରାଇଣ୍ଡରରେ ପୁରା ଚୁନା କରିଦେଇଛି। ଚୁନା କରିସାରିଲା ପରେ ଆପଣ କ'ଣ କରିବେ ନା, ତାକୁ ଟିକେ ଚଲେଇ ଦେବେ। ଦେଖନ୍ତୁ, ଏଥର ସୁଜି ପକାଇ ସାରିଲା ପରେ ଆଉ ଟିକେ କ୍ଷୀର ମିଶାଇକି ତାକୁ ଭଲ ଭାବରେ ଗୋଳଉଛି। ତ ରାଉଣ୍ଡ ରାଉଣ୍ଡ କରିକି ଗୋଳେଇବେ ଭଲ ଭାବରେ। ଆପଣ ଗୋଳା ଯଦି ଭଲ କରିବେ ତ ଆପଣଙ୍କର କେକ୍ ବହୁତ ସ୍ମୁଥ୍ ହେବ ଆଉ ବହୁତ ଫୁଲିବ ମଧ୍ୟ ବଢ଼ିଆ। ଭଲ ଭାବରେ ସବୁକୁ ଗୋଳେଇବେ, ଯେମିତି ଆମର ବିଣ୍ଡା ରହିବନି। କେକ୍ ଯେତେବେଳେ ବନାଉଛନ୍ତି, ଉଷୁମ ବାଲା କ୍ଷୀର ନେବେ। ଯେତେବେଳେ ଆପଣଙ୍କର କେକ୍ ବ୍ୟାଟର ବନାଉଛନ୍ତି, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଦେଖନ୍ତୁ, ମଇଦାକୁ ମୁଁ ଏଥର ଟିକେ ଚଲେଇ ଦେଇକି ନେଲି। ଭଲ ଭାବରେ ଗୋଳେଇ ଦେବେ। କ୍ଷୀର ଟିକେ ଟିକେ ଆଡ଼୍ କରିକି ଗୋଳେଇବେ। ହାଫ୍ ଚାମଚ ବେକିଂ ପାଉଡ଼ର ଏଥର ପକାଇବେ, ଭଲ ଭାବରେ ଗୋଳେଇବେ। ଏବେ 1.5ରୁ 2 ଠିପି ଭ୍ୟାନିଲା ଏସେନ୍ସ ପକାଇବେ, ଭଲ ଭାବରେ ଗୋଳେଇବେ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ, ଭଲ ଭାବରେ ଗୋଳେଇବେ। ଦେଖନ୍ତୁ, ମୁଁ କ୍ଷୀର ଟିକେ ଆଡ଼୍ କରି କରି ଗୋଳଉଛି, କାହିଁକିନା ମୋର ବ୍ୟାଟରଟି ଟିକେ ବହଳିଆ ହେଇଯାଇଥିଲା। ଏବେ ଭଲ ଭାବରେ ସବୁ ମିକ୍ସ ହେଇଗଲା। ଆମେ ତାକୁ ଦୁଇ ଭାଗ କରିଦେବା, କାହିଁକିନା ଆମେ ଜେବ୍ରା କେକ୍ ବନେଇବା। ଗୋଟେ ଭାଗରେ କୋକୋ ପାଉଡ଼ରକୁ ମିଶାଇଦେବା। ଦେଖନ୍ତୁ, ମୁଁ କେମିତି ତାକୁ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କିଦେଲି। ଭଲ ଭାବରେ ତାକୁ ଗୋଳେଇବେ। ଏଥର ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ତ କେକ୍ ବନେଇବା ପାଇଁ ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, ତାହେଲେ ଆପଣ କ'ଣ କରିବେ, ସେଥିରେ ଟିକେ ରିଫାଇନ୍ ତେଲ ମାରିଦେବେ। ଯଦି ବଟର୍ ପେପର୍ ଆପଣଙ୍କ ପାଖରେ ନଥିବ, ଗୋଟେ ପ୍ଲେନ୍ କାଗଜରେ ଏହି ଆପଣ ଯେକୌଣସି ଜାଗା ନେଉଛନ୍ତି ତାର ମାପ କରିଦେଇକି ପ୍ଲେନ୍ ପେପର୍କୁ କାଟିଦେବେ। ସେଥିରେ ରିଫାଇନ୍ ତେଲକୁ ଭଲ ଭାବରେ ଲଗେଇଦେବେ। ଦେଖନ୍ତୁ, ମୋର କେମିତି ରିଫାଇନ୍ ତେଲ ଲଗେଇ ଦେଇଥିଲି, ମୋର ବଟର୍ ପେପର୍ ହେଇଗଲା। ମୁଁ ଏଇଟା ଘରେ ନିଜେ ବନେଇଛି, ତ ଆପଣମାନେ ବି ଠିକ୍ ସେହିପରି ବନେଇବେ। ତାପରେ ଆମେ ଏଥର କ'ଣ କରିବା ନା, ଯେଉଁ ବ୍ୟାଟର୍ ଆମେ ଦୁଇ ଭାଗ କରିଦେଇଥିଲେ, ଦେଖନ୍ତୁ ମୁଁ କେମିତି ଦେଉଛି, ଆପଣମାନେ ବି ଠିକ୍ ସେହିପରି ଦେବେ। ଜେବ୍ରା କେକ୍ରେ ଆପଣମାନେ ଦେଖିଥିବେ ଜେବ୍ରାର ବଡ଼ିରେ କେମିତି ଗାର ଗାର ଥାଏ, ତ ଏଇଟା ସେଇ ଟାଇପ୍ର। ତ ଦେଖନ୍ତୁ, ଏଥିରୁ ଟିକେ ସେଥିରୁ ଟିକେ ଏମିତି ଦେଇକି କ'ଣ କରିବେ ନା, ଆପଣ ରେଡ଼ି କରିବେ। ଲାଷ୍ଟରେ କ'ଣ କରିବେ, ଯେଉଁ ଜାଗାଟାକୁ ଟିକେ ଭଲ ଭାବରେ ଟିକେ ବାଡ଼େଇ ଦେବେ, କାହିଁକିନା ଆପଣଙ୍କର କେକ୍ର ଯେଉଁ ବ୍ୟାଟର୍ ପୁରା ସେଟ୍ ହେଇଯିବ ଆଉ ଭାଙ୍ଗିବନି। ଯେତେବେଳେ ଆପଣମାନେ ତିଆରି କରିବେ, ଗ୍ୟାସ୍ରେ ବସେଇବେ, ଆଉ ଫାଟିବନି। ଦେଖନ୍ତୁ ମୁଁ କେମିତି ବାଡ଼େଇ ଦେଲି। ତାପରେ କ'ଣ କରିବେ ନା, ଗୋଟେ ଟୁଥପିକ୍ ସାହାଯ୍ୟରେ କ'ଣ କରିବେ, ତାକୁ ଫୁଲ ଟାଇପ୍ର ଗୋଟେ ସେପ୍ ଦେବେ। ଦେଖନ୍ତୁ ମୁଁ ଏବେ କେମିତି କରିବି।
ଆପଣମାନେ ବି ଠିକ୍ ସେହିପରି କରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଏଥର କ'ଣ କରିବେ ନା, ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ନହେଲେ କଢ଼େଇ ଆପଣମାନେ ବସେଇ ପାରିବେ। ତାପରେ ଲୁଣ ବିଞ୍ଚି ଦେବେ। ଗୋଟେ ଷ୍ଟାଣ୍ଡ ନେବେ। ଷ୍ଟାଣ୍ଡ ଉପରେ କ'ଣ କରିବେ ନା, ଆପଣଙ୍କ ଯେଉଁ କେକ୍ ବ୍ୟାଟର୍ ଯେଉଁଥିରେ ରଖିଥିବେ ତାକୁ ଥୋଇଦେବେ। ମୁଁ ପ୍ରେସରରେ କରୁଛି, ବହୁତ ଜଲ୍ଦି ହେବ। ପ୍ରେସରର କ'ଣ କରିବେ ନା, ଢାଙ୍କୁଣୀ ଦେଇଦେଲା ପରେ ତା ସିଟିକି ବାହାର କରିଦେବେ। 20ରୁ 25 ମିନିଟ୍ ଭିତରେ ଆପଣଙ୍କର କେକ୍ ରେଡ଼ି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ କରିଦେବେ, ବିଲକୁଲ ବି ବଢ଼େଇବେନି। 15ରୁ 20 ମିନିଟ୍ ପରେ ଆପଣ ଚେକ୍ କରନ୍ତୁ ଆପଣଙ୍କର କେକ୍ ହେଇଛି କି ନାହିଁ। ଏକ ଟୁଥପିକ୍ ନେଇଯିବେ। ଦେଖନ୍ତୁ ମୁଁ କେମିତି ଚେକ୍ କରୁଛି, ଆପଣମାନେ ବି ଠିକ୍ ସେହିପରି ଚେକ୍ କରିବେ। ଦେଖନ୍ତୁ, ବିଲକୁଲ ବି ଲାଗୁନି। ତ ମୋର ଏଥର ରେଡ଼ି ହେଇଯାଇଛି ଜେବ୍ରା କେକ୍। ପ୍ରେସରରୁ ତାକୁ କାଢ଼ିଦେବେ। 2 ମିନିଟ୍ ପରେ କ'ଣ କରିବେ, ତାକୁ ଏକ ଛୁରୀ ସାହାଯ୍ୟରେ ତାର ଚାରିପଟରେ ଏମିତି ବୁଲେଇକି ତାକୁ ଏକ ପ୍ଲେଟ୍ ସାହାଯ୍ୟରେ କାଢ଼ିବେ। ଦେଖନ୍ତୁ ମୁଁ କିପରି କରୁଛି, ଆପଣମାନେ ବି ଠିକ୍ ସେହିପରି କରିବେ। ମୁଁ କାଟିଲା ବେଳେ ଆପଣମାନେ ଜାଣିପାରୁଥିବେ କେତେ ନରମ ହେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।